ନା ଟିକେ କୁହନ୍ତୁ।
ସୁଦେଷ୍ଣା ପଣ୍ଡା, ପୁରୀ ଗଜପତି ନଗର ସାହି।
ଗଜପତି ନଗରରୁ ନାଇଁ? କ'ଣ ଆପଣ ପ୍ରତିଦିନ ଏମିତି ପତିତ ପାବନଙ୍କର ଦର୍ଶନ କରିବାକୁ ଆସନ୍ତି ନା ଆଜି ଏମିତି ଇଚ୍ଛା ହେଲା?
ସବୁବେଳେ ଆଜ୍ଞା, ଆମେ ଭିଡ଼ ସକାଶେ ମୁଁ ଆସିପାରେ। ମୁଁ ଜଗତସିଂହପୁର ଝିଅ ପାଖରେ ଆଜ୍ଞା ରହୁଛି। ଏମିତି ଛୁଟି ଅଛି 2 ଦିନ ବୋଲି ଆସିଥିଲି ଏଇଠି। କାଲି ସକାଳୁ ପଳେଇବି, ଦର୍ଶନ କରିଦେଇକି ବୋଲି ଟିକେ ଆସିଲି ଆଜି। ସବୁବେଳେ ଆସିପାରେନି।
ହଉ, କାଲି ଯେତେବେଳେ ଜଗତସିଂହପୁର ପଳେଇବେ, ପ୍ରଭୁଙ୍କୁ ଦର୍ଶନ କରିଦେବେ, ଅନୁଭୂତି ଟିକେ କହିଦେବେ। ଏସବୁ ଚିନ୍ତା ନେଇକି ଆସିଛନ୍ତି, ଭଲ କଥା। କ'ଣ ହେଲା ଭକ୍ତଙ୍କ ପାଇଁ ସେ ଅନୁଭୂତି କଥାଟି ଟିକେ କୁହନ୍ତୁ।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚନ ଦୁଃଖ ଭାର ଭବେତମ। ଆଜ୍ଞା, ମୋର ଝିଅ କଥା ମୁଁ କହୁଛି। ଝିଅ ବାହା ହେବାକୁ ଜମା ରାଜି ହେଉନଥିଲା। ମୁଁ କହିଲି, ମା, ତୁ ଗୋଟେ ବାହା ହେଇଲେ, ତମ ଘର ସଂସାର କଲେ ତୁ ମୋର ସୁଖରେ ଭଲରେ ରହିବୁ, କାହିଁ ମନା କରୁଛୁ? ନାଇଁ, ମୁଁ ଘର ସଂସାର କରିବା ମୋର ଇଚ୍ଛା ନାହିଁ, ମୁଁ ମୋର ଜବ୍ କରି ମୁଁ ମୋର ରହିବି କହିଲି। ତାର ଦିଅରମାନେ ଯାଆ ମାନେ ସବୁ ବୁଝେଇଲେ, ଆମେ ବାପା ମା ବି ବୁଝେଇଲୁ, ମୁଁ ତୁ ଗୋଟେ ବାହା ହେଇଲେ ତୁ ତୋର କିଛି ଅସୁବିଧା ହେବନି, ଭଲରେ ତୁ ରହିବୁ, ତୋର ଗୋଟେ ଜୀବନ ସାଥୀଟେ ଦରକାର, ତୋର ଭବିଷ୍ୟତ କିଛି ବି ଅସୁବିଧା ହେବନି, ତୁ ଭଲରେ ରହିବୁ କହିଲା। ଯେତେବେଳେ ହଉ, ଯେଉଁ ବାଧ୍ୟ କରୁଛ, ମୁଁ ମୋର ଜବ୍ କଲେ ବାହା ହେବି। 2000 ଯଦି ବାଧ୍ୟ କରୁଛ, 2000 ବାଧ୍ୟ କରୁଛ, ମୁଁ ଜବ୍ କଲା ମାନେ ମୁଁ ବାହା ହେବି। 2019ରେ ଆଜ୍ଞା ଜବ୍ ପାଇଲା। 2019 ଜବ୍ ପାଇଲା। 2021ରେ ତାର ଭଲ ପ୍ରସ୍ତାବଟା ଆସିଲା। ଆସିଲା ଯେତେବେଳେ ବାହାଘର ହେଲା। ବାହାଘର ହେଲା ପରେ ଶାଶୁ ଶ୍ୱଶୁର ଜ୍ୱାଇଁ ବହୁତ ଭଲ। ମୁଁ କହିଲି, ଦେଖିଲୁ, ମନା କରିଥିଲୁ, ବହୁତ ବଡ଼ ଶାଶୁ ଟିକେ ଘର ଶାଶୁ ଘର ଟିକେ ପାଇଲୁ, ମନା କରିଥିଲୁ କହିଲୁ, ଝିଅ ଖୁସି ହେଲା। ତାପରେ ବାହା ହେଇକିରି ଗଲା।
ପ୍ରକୃତରେ ଆପଣଙ୍କର ଚିନ୍ତା ଥିଲା, ଗୋଟିଏ ଝିଅ ଯେତେବେଳେ ମନା କରେ ବାହା ହେବାକୁ, ବାପା ମା ଚିନ୍ତିତ ହୋଇଯିବେ, ଦୁଃଖ ବି ପ୍ରକାଶ କରନ୍ତି। କାରଣ କ'ଣ ନଥାଇ ଯଦି ପିଲାଟି ଅମଙ୍ଗ ହେଉଛି, ନିଶ୍ଚିତ ଭାବରେ ଭୟ ବି ରହିବ ମନ ଭିତରେ, କାହିଁକି ମନା କରୁଛି। ତେଣୁ ଯାହା ହଉ, ପ୍ରଭୁଙ୍କୁ ମା ହିସାବରେ ଆପଣ ଯେତେବେଳେ ଡାକିଛନ୍ତି, ପିଲା ତ ବିବାହ ହେଇକି ବର୍ତ୍ତମାନ ଚାକିରି କରିକି ସବୁ ପ୍ରଭୁଙ୍କର କୃପା ପାଇଛି। ଏ ଗୋଟିଏ ଅନୁଭୂତି ଆଣିଥିଲା ନା ଆଉ ଅନୁଭୂତି ଅଛି?
କହିବି। ତାପରେ ଜଗନ୍ନାଥଙ୍କୁ କାଳିଆକୁ ଡାକିଲି, ମୁଁ ପ୍ରଭୁ, ମୋତେ ଗୋଟେ ନାତିଟିଏ ଦିଅନ୍ତୁ, ମୁଁ ତାକୁ ଜଗୁ ନେଇ ଡାକିବି। ପ୍ରଭୁ ନାତିଟିଏ ବି ଦେଲେ, ତାକୁ ମୁଁ ଜଗୁ ନେଇ ଡାକୁଛି। ଆଉ 2024 ମସିହା ଜାନୁଆରୀ 31ରେ ନାତିଟିଏ ହେଲା। ତାପରେ ଝିଅ 4 ଦିନ, 4 ତାରିଖରେ ଝିଅ ଘରକୁ ଭଲରେ ଆସିଲୁ ନାତି ହେଲା ପରେ। ତାପରେ 5 ତାରିଖରେ ଆଗେ ମୁଣ୍ଡ, ଝିଅର ମୁଣ୍ଡ କ'ଣ ହେଲା। ମୁଣ୍ଡ କ'ଣ ହେଇକିରି ମାନେ ସକାଳୁ ଚାହା ଟିକେ ପିଉଛି, ଝିଅ ପଡ଼ିଗଲା, ମାନେ ବେହୋସ ହେଇକି ପଡ଼ିଗଲା। ଆଉ ଆଖି ପାଟି ତାର କିଛି ଖୋଲିଲାନି। ଆଉ ପାଣି ଛିଞ୍ଚା ଛିଞ୍ଚି କଲୁ, ପାଟିରେ ପାଣି ଦେଲୁ ବି ସେ ଆଉ ପିଇଲାନି। ଆଉ ବ୍ରେନ୍ ଷ୍ଟ୍ରୋକ୍ ଆଜ୍ଞା ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇକିରି, ତାର ମାଉସୀ ଶାଶୁ ଅଛନ୍ତି କିମ୍ସରେ, କିମ୍ସରେ ତା ମାଉସୀ ଶାଶୁ କହିଲେ କି ଜଲ୍ଦି ନେଇକିରି ଆସ ଏଠିକି। କିମ୍ସ ନେଇକିରି ଝିଅକୁ ଆମ୍ବୁଲାନ୍ସରେ ନେଇକି ଗଲୁ। ସେଟା ଆଇସିୟୁରେ 22 ଦିନ ଝିଅ ରହିଲା। ସେଠି 2ଟା ଡକ୍ଟର ତାକୁ ଟ୍ରିଟମେଣ୍ଟ କଲେ। ତାପରେ 22 ଦିନରେ ଝିଅ ଭଲ ହେଇକିରି ଘରକୁ ଆସିଲା। ମାସେ କାଳ ଟିକେ ଘରେ ରେଷ୍ଟ ନେଲା। ସେ ହାଇସ୍କୁଲ ଟିଚର୍ ଅଛି ଆଜ୍ଞା।
ପ୍ରକୃତରେ ସୁଖ ଭିତରେ ଗୋଟେ ଦୁଃଖ ଏମିତି ହଠାତ୍ ଆସିଗଲା, କିନ୍ତୁ ପ୍ରଭୁଙ୍କର କୃପା ରହିଲା। ସେଇ ଝିଅ ପ୍ରତି ଚିନ୍ତିତ ଥିଲେ, ଚାକିରି କଲା, ବାହା ହେଲା, ପୁଣି ହଠାତ୍ ଯେମିତି ଏ ପ୍ରକାର ଆସିଲା, ନିଶ୍ଚିତ ପୁଣି ଗୋଟେ ବିପଦ ଆସିଲା ବୋଲି ଆପଣ ପ୍ରଭୁଙ୍କୁ ଧରିଛନ୍ତି। ପ୍ରଭୁଙ୍କର ଅଶେଷ କୃପା ତ ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁ। ଆମେ ସକାଳ 6ଟା ହେଲା ମାନେ ମଙ୍ଗଳ ଆଳତି ଦେଖେ, ଆଉ ଧୂପ ଆଳତି, ସନ୍ଧ୍ୟାବେଳେ ସବୁ ଦେଖେ ମୁଁ ଜଗନ୍ନାଥଙ୍କ ଠାକୁର। ସେ ଜଗନ୍ନାଥ ମୁଁ ପ୍ରଭୁଙ୍କୁ ଡାକୁଛି, ସମସ୍ତେ ସଂସାର ସମସ୍ତେ ମଙ୍ଗଳ କହ ଆଉ।
ପ୍ରକୃତରେ ସଂସାରର ଚିନ୍ତା ଯେତେବେଳେ ଆମେ କରିବା ପ୍ରଭୁଙ୍କ ପାଖରେ, ସମସ୍ତଙ୍କ କଥା ଚିନ୍ତା କଲେ ପ୍ରଭୁ ଆମକୁ ଆହୁରି କୃପା କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।